ଚଳିବ, ରାଜରାସ୍ତାରେ ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ।
ବିଦ୍ୟାର୍ଥୀ ପରିଷଦ ଜବାବ ଦେବ,
ଜବାବ ଦବ, ଜବାବ ଦବ।
ଭାରତ ମାତା କି ଭାରତ ମାତା କି ରାଜ୍ୟ ସରକାର ହାୟ ହାୟ।
ଜୟ। ମେନଲି କରାହେଇଛି ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ଯେତିକି ହିସାବରେ ରହୁଛି, କ'ଣ ପାଇଁ ନା ଦେଖିଥିବେ କି 2 ମାସ ତଳେ ନବ ଦାସଙ୍କର ଯେଉଁ ହିସାବରେ ମୃତ୍ୟୁ ହେଇଥିଲା ଝାରସୁଗୁଡ଼ାରେ, ତାକୁ ଏପର୍ଯ୍ୟନ୍ତ ଆଇନ ମାନେ ଇନଭେଷ୍ଟିଗେଟ୍ ଭଲସେ କରାହେଇନି। ଯେଉଁ ପୋଲିସ କର୍ମୀ ସେଥିରେ ଇନଭଲ୍ଭ ଥିଲେ, ଯେଉଁମାନେ ବି
କ'ଣ କହିବେ? ଦେଖନ୍ତୁ, ଏବିଭିପି ସବୁବେଳେ ସବୁ ସମୟରେ ହୁଏତ ଶିକ୍ଷାର ଯେଉଁଭଳି ମାନକୁ ନେଇକରି ବିରୋଧ କରି ଆସୁଛି। ଆଉ ସେ କ୍ଷେତ୍ରରେ ଆଜି ଆମର ଯେଉଁ ଅଟୋନମସ୍ କଲେଜ ବିଜେପି, ସେଠି ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି ଚାଲିଛି, ଯେଉଁଭଳି ଭାବରେ ଅସାମାଜିକ କାରବାର ଚାଲିଛି ଆଉ ଅଣଛାତ୍ରଙ୍କ ପ୍ରବେଶ, ସେ କ୍ଷେତ୍ରରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସଦା ସର୍ବଦା ଛାତ୍ରମାନଙ୍କ ହିତରେ କାମ କରି ଆସୁଛି। ଦୀର୍ଘ ମାନେ 1949ରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଆପଣ ଦେଖିଥିବେ, କେବଳ ବିଜେପି ଏବଂ ମହର୍ଷି କଲେଜର ବିଷୟ ନୁହଁ, ସାରା ଓଡ଼ିଶାରେ ରାଜେନ୍ଦ୍ର ୟୁନିଭର୍ସିଟି କଥା କୁହନ୍ତୁ, ଉତ୍କଳ ୟୁନିଭର୍ସିଟି କଥା କୁହନ୍ତୁ, ଯେଉଁଭଳି ଭାବେ ଅଣଛାତ୍ରମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯେଉଁଭଳି ଭାବେ କ୍ୟାମ୍ପସରେ ଯେଉଁଭଳି ଭାବେ ଅଣଛାତ୍ରମାନଙ୍କର ପ୍ରବେଶ ପାଇଁ ଯେଉଁଭଳି ଭାବେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ତାକୁ ବିଦ୍ୟାର୍ଥୀ ପରିଷଦ ଆଜ୍ଞା ଘୋର ନିନ୍ଦା କରୁଛି। ଏଠି ମଧ୍ୟ ରାଜ୍ୟ ସରକାରଙ୍କୁ ଏବଂ ଗୃହ ବିଭାଗକୁ ବିଦ୍ୟାର୍ଥୀ ପରିଷଦ ପ୍ରଶ୍ନ ପଚାରୁଛି, ଆଜ୍ଞା ଆପଣମାନେ ଏଠି ଚୁପ୍ ବସିଛନ୍ତି କ'ଣ ପାଇଁ? ଯେଉଁଠି ରାଜ୍ୟର ଖୋଦ୍ ରାଜଧାନୀରେ ଯେଉଁଠି ନ୍ୟାୟ ଗୋଟେ ଛାତ୍ର ନ୍ୟାୟ ପାଇପାରୁନି, ସେଠି ଆପଣ ଭାବନ୍ତୁ ଉପାନ୍ତରୁ ଉପାକୂଳ ପର୍ଯ୍ୟନ୍ତ କେଉଁଭଳି ଭାବେ ଛାତ୍ରମାନେ ନ୍ୟାୟ ପାଇପାରୁଥିବେ, କେଉଁଭଳି ଭାବେ ଛାତ୍ରମାନେ ତାଙ୍କର ନିଜର ସୁରକ୍ଷା ଚିନ୍ତା କରିପାରୁଥିବେ। ଯେଉଁଠି ରାଜଧାନୀରେ ଯେଉଁଠି ସରକାର ନ୍ୟାୟ ଦେଇପାରୁନାହାନ୍ତି, ଯେଉଁଠି ପୋଲିସ ବିଭାଗ ଚୁପ୍, ଯେଉଁଠି ଗୃହ ବିଭାଗ ଚୁପ୍, ସେଠି କେମିତି ଗୋଟେ ସାଧାରଣ ବିଦ୍ୟାର୍ଥୀ ଗୋଟେ ଉପାନ୍ତ ଉପକୂଳରୁ କେଉଁଭଳି ଭାବେ ନିଜକୁ ସୁରକ୍ଷିତ ମନେ କରିବ? ଏହା ଏକ ଓଡ଼ିଶା ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଆଜ୍ଞା। ନିଶ୍ଚିତ ଭାବେ ଦାବି ଆମର ରହିଛି, ଯେଉଁଭଳି ଭାବେ ଶିକ୍ଷାନୁଷ୍ଠାନରେ ରାଜନୀତିକରଣ କରି ଶୈକ୍ଷିକ ବାତାବରଣ ନଷ୍ଟ କରାଯାଉଛି ଏବଂ ସାରା ଓଡ଼ିଶାରେ ଯେଉଁଭଳି ଭାବେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ସୁଧାର ଆଣନ୍ତୁ ନବୀନ ପଟ୍ଟନାୟକ, ନହେଲେ ଆଗାମୀ ଦିନରେ ତାକୁ ତୀବ୍ର ବିରୋଧ କରାଯିବ ଏବଂ ଏ ଛାତ୍ର ଶକ୍ତି ଆହ୍ୱାନ ଦେଉଛି ଏବଂ ଏ ନବୀନ ସରକାରକୁ ଉପାଡ଼ି ଫିଙ୍ଗି ଦେବାର ମଧ୍ୟ କ୍ଷମତା ରଖୁଛି।